ଦଳିତ ଯୁବକଙ୍କୁ ମାରାତ୍ମକ ଆକ୍ରମଣ ଘଟଣାକୁ ନେଇ ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ପିରହାଡ଼ ଥାନା ବାମନବିନ୍ଧା ଗାଁର ବନମାଳୀ ଦାସଙ୍କ ପୁଅ କୁଶ ଦାସଙ୍କୁ ଗତ 24 ତାରିଖରେ ଏକ ବ୍ୟାଟେରୀ ଚୋରି ଅଭିଯୋଗରେ ମାରାତ୍ମକ ଆକ୍ରମଣ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ନେଇ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଗୁହାରି କରିଛନ୍ତି।
ପୋଲିସ ନୀରବ ରହୁଛି। ପୋଲିସ କିଛି ହେଲା ତାଙ୍କ ପ୍ରତି ଆକ୍ସନ୍ ନେଉନି। ଆଉ ମୁଁ ଯିଏ ଚାହୁଁଛି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। 4 ଦିନ ହେଲା, 5 ଦିନ ହେଲା, କିଛି ବୁଝାବୁଝି କରୁନାହାନ୍ତି କି ତାଙ୍କ ଉପରେ ଆରେଷ୍ଟ କରୁନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି। ପୋଲିସ ଯଦି ନ୍ୟାୟ ନ ଦିଏ, ରାଜରାସ୍ତାକୁ ମୁଁ ଓହ୍ଲେଇମି। ମୋ ସ୍ୱାମୀ ସାର୍ ମିଠା ଚୁରୁ କେସ୍ରେ ପକେଇଥିଲେ। ଆଉ ମୋ ସ୍ୱାମୀକି ହେଲା ଚୁରୁ କେସ୍ରେ ପକେଇ ମରାଧରା କରିଛନ୍ତି। କହିନି ରତିକାନ୍ତ ନାୟକ, ଶଶିକାନ୍ତ ନାୟକ, ଶ୍ରୀକାନ୍ତ ନାୟକ, ସୁଶାନ୍ତ ନାୟକ।
ଜୀବନ ବଞ୍ଚାଇବା ପାଇଁ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାର ଶେଷ ସୁଯୋଗ ଦେଲେ ଛତିଶଗଡ଼ର ବସ୍ତର ଆଇଜି ସୁନ୍ଦରରାଜ ପି। ହିଂସାର ରାସ୍ତା ଛାଡ଼ି ନିଜର ଅସ୍ତ୍ରଶସ୍ତ୍ର ସହ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଶେଷ ସୁଯୋଗ ଦିଆଯାଇଛି। ସେପଟେ ମାଓବାଦୀଙ୍କ କେନ୍ଦ୍ରୀୟ କମିଟିଠାରୁ ଆରମ୍ଭ କରି ସ୍ଥାନୀୟ ମାଓବାଦୀମାନେ ଆତ୍ମସମର୍ପଣ କରିବା ଲାଗି ପୋଲିସ ଯୋଗାଯୋଗ କରିଛନ୍ତି।
कौन कौन पुलिस के संपर्क में है, कई लोग पुलिस के संपर्क में, सीनियर लेवल के माओवादी कैडर से लेकर स्थानीय लेवल के माओवादी कैडर से लेकर सब लोग पुलिस के संपर्क में और अन्य सूत्रों से भी संपर्क में है। वो लोग संगठन छोड़कर आना चाह रहे थे, उनके हम कांटेक्ट में है और उनका स्वागत भी करते हैं। और बहुत जल्दी ये सीपीएम माओवादी संगठन से काफ़ी बड़ी संख्या में senior level cadre, middle level cadre और जो स्थानीय लेवल कैडर का काफ़ी संख्या में हमको आत्मसमर्पण को देखने के लिए मिलेगा।
ବାରଙ୍ଗର ବିଭିନ୍ନ ଅଞ୍ଚଳରେ ଉଡ଼ିଲା ମାଳ ମାଳ ଡ୍ରୋନ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଡ଼ୁଥିଲା ଏହି ଡ୍ରୋନ୍। କିଏ ଏବଂ କ'ଣ ପାଇଁ ଏହି ଡ୍ରୋନ୍ ଉଡ଼ାଇଲା ଜଣାପଡ଼ିନାହିଁ। ବାରଙ୍ଗର ରତାଗଡ଼ ସମେତ ଗୋଡ଼ିସାହି, ଷଣ୍ଢପୁର ଆଦି ଅଞ୍ଚଳରେ ଏକାଧିକ ଡ୍ରୋନ୍ ଉଡ଼ୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ଓ ପ୍ରଗତି ଶାଖା ତରଫରୁ ଚିରୋପ୍ରାକ୍ଟର ଓ ଏକ୍ୟୁପ୍ରେସର ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଇଥିଲା। କଣ୍ଟାବାଞ୍ଜି ବାସିନ୍ଦା ସହ ଛତିଶଗଡ଼ ରାୟପୁର ରୋଗୀ ଆସି ଏହି ଶିବିରରୁ ଉପକୃତ ହୋଇଛନ୍ତି।
मैं सबका आभारी हूँ और आशा करते हैं कि जो कैंप है हम बहुत जल्दी दोबारा वापस जरूर कराएंगे। जो हमारे डॉक्टर, चार डॉक्टर आए हैं, वो चारों राजस्थान से हैं और बहुत प्रसिद्ध हैं और बहुत जानकारी रखते हैं और सुचारू रूप से वो 4 दिन से जो कैंप करें, बहुत उनका धन्यवाद करता हूँ मैं।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଙ୍ଗଳେଶ୍ୱରରେ ଏକ ଡାଇବେଟିସ୍ ରିଭର୍ସାଲ ସେମିନାର ଅନୁଷ୍ଠିତ ହୋଇଯାଇଛି। ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଚେଷ୍ଟାରେ ଡାକ୍ତର ମାଧବ ନାୟକ ଓ ଆର୍ କେ ଜେନା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି। ସେମିନାରକୁ ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ କିପରି ଡାଇବେଟିସ୍ରୁ ମୁକ୍ତ ହୋଇ ସୁସ୍ଥ ରହିବେ ସେ ନେଇ ସଚେତନ କରାଯାଇଥିଲା।
ଲାଇଫଷ୍ଟାଇଲ ଡିଜିଜ୍ କେମିତି ଆମକୁ ନ ହେବ, ସେଥିରୁ ଆମେ କେମିତି ବଞ୍ଚିବୁ, ଆମ ପୂର୍ବଜମାନେ ଯେମିତି 100 ବର୍ଷ ବଞ୍ଚିକି ରହୁଥିଲେ, ସେମିତି ଆମେ ସୁସ୍ଥ ଶରୀରରେ 100 ବର୍ଷ ପର୍ଯ୍ୟନ୍ତ କିଭଳି ବଞ୍ଚିପାରିବା, ସେ ବାବଦରେ ଏଠି ବିଶଦ ଆଲୋଚନା କଲେ।
ଅଣ୍ଡା ଖାଉଛନ୍ତି କିମ୍ବା ମାଛ ଖାଉଛନ୍ତି, ତାକୁ ଦୁଇଗୁଣା କରିଦିଅନ୍ତୁ। ସିମ୍ପଲ୍, ପ୍ରୋଟିନ୍କୁ ବଢ଼ାଇ ଦିଅନ୍ତୁ, କାରଣ ପ୍ରୋଟିନ୍ କମ୍ ପାଇଁ ଡାଇବେଟିସ୍ ହେଉଛି। ଏବେ ଟାଇପ୍ 5 ଡାଇବେଟିସ୍ ଆସିଲାଣି। ଆଉ ଗୋଟେ ଜିନିଷ, ଆପଣ ଯେଉଁମାନେ ପାର୍ଟିକୁଲାରଲି ଭେଜିଟେରିଆନ୍ ବି ଅଛନ୍ତି, ଆମାଉଣ୍ଟ ଅଫ୍ ହେଲ୍ଦି ଫ୍ୟାଟ୍ସକୁ ଟିକେ ବଢ଼େଇ ଦିଅନ୍ତୁ। ଯେମିତିକି ଆପଣ ଘିଅ ଖାଇବା ପାଇଁ ଲୋକ ଡରୁଥିଲେ, ଆମେ ଦେଖୁଛୁ ଆପଣ ଯଦି ଘିଅ ଠିକ୍ ହିସାବରେ ଖାଇବେ ତାହେଲେ ଡାଇବେଟିସ୍ ଆମର କମିଯିବ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗାଁର ଲୁଟ୍ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗାଁରେ ରବୀନ୍ଦ୍ର ନାୟକଙ୍କ ପରିବାର ଲୋକଙ୍କ ହାତଗୋଡ଼ ବାନ୍ଧି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଗିରଫ ଅଭିଯୁକ୍ତ ହେଲେ କୁରୁଡ଼ା ଗାଁର ଅଜୟ କୁମାର ମହାନ୍ତି ଏବଂ ଚରପାଞ୍ଚଳର ବିଶ୍ୱନାଥ ଧଡ଼ା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀସ୍ଥିତ ମାକୁଣୀ ଚରଣ ବାଳାଶ୍ରମରେ 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଇଛି।
ସମସ୍ତଙ୍କୁ କହିବି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ କିଛି ଭେଦଭାବ ନ ରଖି ଯେଉଁ ପିଲାମାନଙ୍କର କେବଳ ଭଗବାନ ହିଁ ଭରସା, ସେମାନଙ୍କ ପାଇଁ ଆମେ ସମସ୍ତେ ଏକାଠି ହେବା ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା।
ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ପିଲାମାନେ କେମିତି ଉନ୍ନତିତର ହେବେ, ଖିଆ ପିଆ ରହିବା ସବୁକିଛି ଭଲ ହେବ। ମୁଁ ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ଏଥିପ୍ରତି ଦୂରଦୃଷ୍ଟି ଦେବେ, କାରଣ ଇଏ ଆମ ମଥାନୀ ପଞ୍ଚାୟତର ଗୋଟେ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଆମେ ସମସ୍ତେ ଏଥିରେ ଜଡ଼ିତ ରହିଛୁ।
ଜଳେଶ୍ୱର ପୌରାଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ଆସିଥିବା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ପୌରପାଳିକା କାର୍ଯ୍ୟାଳୟରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି କାଉନସିଲର ଏବଂ ସ୍ଥାନୀୟ ବାସିନ୍ଦା। ଖୋଳ କୀର୍ତ୍ତନ କରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧାଇ ପ୍ରତିବାଦ କରିଥିଲେ।
କୋର୍ଟକୁ ଏକ୍ଜିକ୍ୟୁଟିଭ ଅଫିସର ଜେଇକୁ ପଠେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ କଥା କହୁଛନ୍ତି ଯେ ଏଠି କାମ 2ରୁ 2.5 ବର୍ଷ ପୂର୍ବରୁ ପେପର ଟେଣ୍ଡର ହେଇଥିଲା, ସେଥିରେ ମଧ୍ୟ ବିଲ୍ କଣ୍ଟ୍ରାକ୍ଟ ଉଠେଇଥିଲେ। କିନ୍ତୁ ଏଥର ଯୋଉ 13/5 ଯୋଉ ବିଲ୍ ଉଠିଛି, ସେଥିରେ କୌଣସି କାମ ହେଇନି। ବୁନ୍ଦେ ମାଟି, ବାଲି, ଚିପ୍ସ, ସିମେଣ୍ଟ ପଡ଼ିନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଉଠିଯାଇଛି।
ନାଇଁ ସାର୍, ଏଇଟା ହେଇଥିଲା, ଏଇଟା ଗୋଟେ ଏମର୍ଜେନ୍ସି ଥିଲା। ଏମର୍ଜେନ୍ସି ପିରିୟଡ଼ରେ କାମଟା ଆଗରୁ ହେଇଥିଲା, କିନ୍ତୁ ଆମର
5 ବର୍ଷ ହେଲା ହେଇନି।
ନାଇଁ, 5 ବର୍ଷ ନୁହଁ ସାର୍, ଏଇଟା 2 ବର୍ଷ ଭିତରେ ହେଇଥିଲା କାମଟା। ତେଣୁ ବିଲ୍ଟା ପରେ ରେଗୁଲାଇଜ ହେଇଛି।
ରିଆଲିଟି ତ ମୁଁ ଏଇ 2-3 ମାସ ହବ ଆସିଛି, ଜାଣିନାହିଁ। ସେ ଅଭିଯୋଗ ପାଇଲା ପରେ ତାର ତଦନ୍ତ କରିବୁ, ଫିଲ୍ଡ ଦେଖିବୁ, ତାପରେ ଆମେ ଯାହା ଜାଣିହବ।
ଗଛକଟା ବନ୍ଦ କରିବାକୁ ଦାବି। ପୋଲସରା ତହସିଲ ଅଧୀନ ବେଲଗାଁ ଛକଠାରୁ କୋର୍ଟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ମୂଲ୍ୟବାନ ଶାଗୁଆନ ଗଛ ସମେତ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛଗୁଡ଼ିକୁ ଦୁର୍ବୃତ୍ତମାନେ ଦିନ ଦ୍ୱିପହର ସମୟରେ ଖୁଲମ ଖୁଲା କାଟି ଦେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପ୍ରଶାସନ ଏହି ଗଛକଟାକୁ ବନ୍ଦ କରିବା ପାଇଁ ପରିବେଶବିତ୍ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ମାଇଁଙ୍କ ଅଶ୍ଳୀଳ ଭିଡିଓ କରି ଭଣଜା ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ଥାନା ଲେମସର ଗାଁର ଅଭାବନୀୟ ଘଟଣା। ମାଇଁ ବାଥରୁମରେ ଗାଧୋଇବା ଭିଡିଓ ବନାଇଥିଲେ ଭଣଜା। ଆଉ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ଧମକ ଦେଇ 10 ଭରି ସୁନା ଡିମାଣ୍ଡ କରିଥିଲେ। ଏନେଇ ଥାନାରେ ଏତଲା ପରେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ଲିମସେର ଗାଁର ପ୍ରେମାନନ୍ଦ ମେହେର ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଛତିଶଗଡ଼ରେ ସାମ୍ବାଦିକମାନଙ୍କୁ ମାରିକି ଯେଉଁ ଭଳିଆ ତାଙ୍କୁ ଲଣ୍ଡା କରି ବଜାରରେ ବୁଲେଇଲେ, ଆମେ ସରକାରଙ୍କୁ ଦାବି କରୁଛୁ ସେଭଳିଆ ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ସେଭଳିଆ କିଛି ଉଚିତ ପଦକ୍ଷେପ ନିଅନ୍ତୁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯାହାକି ସାମ୍ବାଦିକକୁ ଭବିଷ୍ୟତରେ କେହି ଆକ୍ରମଣ କରିବା ପାଇଁ ସାହସ କରିବେ ନାହିଁ।
ସର୍ବସାଧାରଣ ତାଙ୍କୁ ବର୍ବରୋଚିତ ଭାବରେ ମାଡ଼ ମରାଯାଉଛି। ତେଣୁ ଆଜି ଆମେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇଲୁ ଯେ ଏ ଘଟଣାକୁ ନିନ୍ଦା ମଧ୍ୟ କଲୁ। ଆମର ମୁଖ୍ୟ ଦାବି ସାମ୍ବାଦିକଙ୍କର ସୁରକ୍ଷା, ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ତାକୁ ତୁରନ୍ତ ରାଜ୍ୟରେ ଲାଗୁ କରାଯାଉ।
ବେଗୁନିଆ ତହସିଲ ସମ୍ମୁଖରେ ଥଇଥାନ ଦାବି ନେଇ ପୂର୍ବତନ ତହସିଲ କାର୍ଯ୍ୟାଳୟରେ ଡ୍ରାଇଭରଙ୍କ ଧାରଣା ଦିଆଯାଇଛି। ପରିବାର ସହିତ ଧାରଣା ଦେଇଛନ୍ତି। ପୂର୍ବତନ ତହସିଲ ଟେମ୍ପୋରାରୀ ଡ୍ରାଇଭର ଭାବେ କାମ କରୁଥିଲେ ଚକ୍ରଧର ମୁଦୁଲି। ଆଉ କିଛି ବର୍ଷ କାମ ପରେ ବେଗୁନିଆ ତହସିଲରେ ଠିକାରେ ଅନ୍ୟ ଏକ ଗାଡ଼ି ଲାଗିବାରୁ ତହସିଲର ଗାଡ଼ି ବନ୍ଦ ହୋଇଯାଇଥିଲା। ଆଉ ତାକୁ ଥଇଥାନରେ ପ୍ରତିଶ୍ରୁତି ଦେଇ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଆଉ ତାଙ୍କର ସମସ୍ତ ଭତ୍ତା, ସୁଭଦ୍ରା ଯୋଜନା କାଟି ଦିଆଯାଇଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି।
2007 ମସିହାରୁ ତହସିଲଦାରଙ୍କ ଡ୍ରାଇଭର ହିସାବରେ, ଚାଳକ ହିସାବରେ ଚଲି ଆସୁଛି। ଆଉ ମୋତେ 2022ରେ ବାହାର କରିଦିଆଯାଇଛି। ଆଉ 2022-23ରେ ମୁଁ ଅନଶନ କରିଥିଲି। ମୋତେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଗଭର୍ଣ୍ଣମେଣ୍ଟକୁ ଆସିଲେ ଦେବେ ବୋଲି। ଆଉ ଏପର୍ଯ୍ୟନ୍ତ 2025 ହେଲାଣି, କିଛି କରାଯାଇନି।
ଖୋର୍ଦ୍ଧା ଜିଲ୍ଲା ନିରାକରପୁର ବଜାର ଅଞ୍ଚଳରୁ ଜଣେ 12 ବର୍ଷର ନାବାଳକ ଉଦ୍ଧାର ହୋଇଛି। ତେବେ ସହଯୋଗ ସେବା ପରିବାର ନାବାଳକକୁ ଉଦ୍ଧାର କରି ନିରାକରପୁର ପୋଲିସର ଜିମା ଦେଇଥିଲେ। ଆଉ ପରେ ପରେ ପୋଲିସ ନାବାଳକକୁ ଖୋର୍ଦ୍ଧା ଚାଇଲ୍ଡଲାଇନକୁ ହସ୍ତାନ୍ତର କରିଛି। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ ଟିମ୍। ଚଢ଼ାଉରେ 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ମାଛକୁଟା ଗାଁର ମନ୍ନା ଭଜନ ଗଡ଼ନାୟକ ଓ ରବୀନ୍ଦ୍ର ସାହୁ।
ଏଟା ଗୋଟେ ମହିନ୍ଦ୍ରା ପିକଅପ୍ଟା, ଆଉ ସେଥିରେ ସେ ଦୁଇଟା ଲୋକ ବସିଥିଲେ। ଆଉ ତା ସହିତ ସେଥିରେ ଥିଲା ଆମର ଗଞ୍ଜେଇ ଥିଲା ସେଥିରେ। ଆଉ ସେଟା ଓଜନ କଲା ପରେ 1 କ୍ୱିଣ୍ଟାଲ 61 କେଜି ହେଇଥିଲା, ଯାହାର ଭ୍ୟାଲ୍ୟୁ ହେବ ଆରାଉଣ୍ଡ 16 ଲାକ୍ସ। ଆଉ ସେଥିରେ ଯେଉଁ ଦୁଇଟା ବ୍ୟକ୍ତି ଆମର ଡିଟେନ୍ କରାହେଇଥିଲା, ସେମାନେ ହେଲେ ମନଭଞ୍ଜନ ଗଡ଼ନାୟକ, ସିଏ ହେଉଛନ୍ତି ମାଛକୁଟା ଭିଲେଜ ଛେଣ୍ଡିପଦାର। ଆଉ ଜଣେ ହେଇଛନ୍ତି ରବୀନ୍ଦ୍ର ସାହୁ, ସିଏ ବି ସେଇ ମାଛକୁଟା ଭିଲେଜ ଛେଣ୍ଡିପଦାର। ଏଇ ଦୁଇ ଜଣ।
ଛତ୍ରପୁର ବ୍ଲକର ବିପୁଳିଙ୍ଗି ସେବା ସମବାୟ ସମିତିରେ ସମ୍ପାଦକଙ୍କୁ ବହିଷ୍କାର ଦାବି ଘଟଣାରେ ତଦନ୍ତ। ତେବେ ଛତ୍ରପୁର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ନୃସିଂହ ଚରଣ ପଣ୍ଡା, ARCS Yogamaya ସାବତ ପହଞ୍ଚି ତଦନ୍ତ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିପୁଳିଙ୍ଗି ସୋସାଇଟିରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘଦିନ ଧରି ଧାନ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ସହ ସମ୍ପାଦକଙ୍କୁ ବହିଷ୍କାର ପାଇଁ ଦାବି ହୋଇଆସୁଥିଲା।
ସାର କିଣାରେ ବି ଦୁର୍ନୀତି ହେଇଛି। 200 600 ଟଙ୍କା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ଆମଠୁ 300 ନେଉଛନ୍ତି। ହେଲା ସଫଳ ଯୋଜନାରେ ବର୍ତ୍ତମାନ କୋଉ ଆମେ ଯାହା ବି ପାଖାପାଖି ସୋସାଇଟି ଯାଉ ପଚାରିଲୁ ସେକ୍ରେଟାରୀ ମାନଙ୍କୁ, ସେମାନେ କହୁଛନ୍ତି ସଫଳ ଯୋଜନାରେ କୌଣସି ପଇସା ନାହିଁ, କିନ୍ତୁ ଆମର ଏଠି ଚାଷୀମାନଙ୍କୁ 100 ଟଙ୍କା ନେଇଛନ୍ତି। ଆଜି ଇନକ୍ୱାରି ଆସିଛନ୍ତି। ବାର ବାର ଅଫିସ ଯିବା ସତ୍ତ୍ୱେ ବି ଇନକ୍ୱାରି ଆସିଛନ୍ତି, ପ୍ରାୟ ଲୋକଙ୍କର ଧାନ ନବନି, କହିବ ତମ ଇଚ୍ଛା ଯାହା କରୁଛ କର। ଏ ସେ ବାବୁ ସୀମାଞ୍ଚଳ ଗୌଡ଼ ସେ ଯାଇଥିଲେ, ଗ୍ରିଭେନ୍ସ ଗଲା ପରେ ତାଙ୍କ ଧାନ ଗଲା।
ଏନକ୍ୱାରିଟା ଅଣ୍ଡର ପ୍ରୋସେସ୍ ଚାଲିଛି। ଆମେ ତ ତଦନ୍ତ ସରିଲା ପରେ ତା ବିଷୟରେ ଆମେ। ଏଇଟା ଥାର୍ଡ ଟାଇମ୍ ଆମର ଏନକ୍ୱାରି। ଅଲରେଡ଼ି ଦୁଇଥର, ଗୋଟେ ଥର ଅଫିସରେ ଡକା ହେଇଥିଲା, ବଟ୍ ପେଟିସନର ମାନେ କୋଅପରେଟ୍ କଲେନି। ସେମାନେ ଡିମାଣ୍ଡ କରୁଥିଲେ ଏଆରସେନ୍ସଙ୍କର, ଏଆରସେନ୍ସ ପ୍ରଥମେ ଆକ୍ସନ୍ ନେବେ, ତାପରେ ଏନକ୍ୱାରି ହେବ।
ଲଘୁଚାପ ବର୍ଷାରେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ବାସୁଦେବପୁର ବ୍ଲକ ସ୍ଥିତ ନରସିଂହପୁର ପଞ୍ଚାୟତ ସମିଆ ଚକ ଗାଁର ମୁସଲିମ ବସ୍ତିରେ 12 ନମ୍ବର ୱାର୍ଡର ଗାଁ ଦାଣ୍ଡରେ ପାଣି ଜମି ରହିଛି। ଆଉ ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାହି ବାସିନ୍ଦା। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାୟଗଡ଼ାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବିଳମ୍ବିତ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନେ ସ୍ଥାନେ ସଚେତନ କରାଯାଉଛି। ରାୟଗଡ଼ାରେ ଏକ ପ୍ରଚାର ରଥକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସ୍ତରୀୟ ସଚେତନତା ରଥ ଗୋଟେ ବାହାରୁଛି, जो ଆମର ଏ ବର୍ଷ ଆପଣମାନେ ଜାଣିଛନ୍ତି କି ଓଡ଼ିଶା ରାଜ୍ୟରେ ଏବଂ ରାୟଗଡ଼ାରେ ଆମର ଯୋଉ ସାଉଥ ୱେଷ୍ଟ ମନସୁନ୍ସ ଅଛି, ସେଟା ସମୟ ପୂର୍ବରୁ ଲ୍ୟାଣ୍ଡ କରିଛି। ସେଥିପାଇଁ ଏବେ ଆମର ରେଗୁଲାରଲି ବର୍ଷା ଏବଂ ବଜ୍ରପାତ ହେବାର ବହୁତ ଚାନ୍ସେସ୍ ଅଛି। ଇଏ ସଚେତନତା ରଥ ଯୋଉ ଆଜି ଆମର ହେଡକ୍ୱାର୍ଟର୍ସରୁ ବାହାରୁଛି, ଏଟା ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ କି ବଜ୍ରପାତ ହେଲେ ସେମାନେ ଅନନେସେସରି ବାହାରକୁ ବାହାରନ୍ତୁ ନାହିଁ। ସ୍ପେଶାଲି ଯୋଉ ଆମର ଚାଷୀମାନେ ଅଛନ୍ତି ଏବଂ ଅନ୍ୟ ଲେବର ମାନେ ଅଛନ୍ତି, ଯେଉଁମାନେ ରେଗୁଲାରଲି ବାହାରକୁ ଯାଉଛନ୍ତି, ଯେତେବେଳେ ବର୍ଷା ହଉଛି, ବଜ୍ରପାତ ହଉଛି, ସେମାନେ ବାହାର ଯିବା ପାଇଁ ଆଭଏଡ କରିବେ।
ଜବରଦଖଲ ଉଚ୍ଛେଦ ଦାବିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ତହସିଲ ଘେରିଲେ ଗ୍ରାମବାସୀ। ବାଗଚର ଗାଁର 13 ଏକର ଜମିକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିନେଇଥିବା ନେଇ ଅଭିଯୋଗ ହୋଇଛି। ତହସିଲ ପକ୍ଷରୁ ତୁରନ୍ତ ଉକ୍ତ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ହୋଇଛି।
ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ପାଖରେ ଫଣ୍ଡ ଅଛି, ତ ଆମେ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିକି ଆମେ ଯଥାଶୀଘ୍ର ସେଠି ଗୋଟେ ୱାୟାର୍ଡ଼ ଫେନ୍ସିଂ କରିବା ପାଇଁ ଚେଷ୍ଟା କରିବୁ। ଆମେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଯଦି ଆମେ ପ୍ରୋଟେକ୍ଟ କରିଦେବା, ଦେନ୍ ସେଇଟା ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ହେଇପାରିବନି, ତ ପୋଟେନ୍ସିଆଲ ଏନକ୍ରୋଚମେଣ୍ଟକୁ ଆମେ ରୋକିପାରିବା।
ଏଇଟା ଆମର ବାଗବରରେ ଗୋଚର ଜମି ଯେତିକି ଅଛି, ପାଖାପାଖି 20-25 ଏକର ହେବା। ଗାଁର 5-6 ଜଣ ଜବରଦଖଲ କରୁଛନ୍। 2 ବର୍ଷ 3 ବର୍ଷ ହେଲାନ ପାଖାପାଖି। ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସମ୍ଭବ ଯେତେ ଜଲ୍ଦି ସମାଧାନ ହେବା କରିବେ ବୋଲିକିରି, କିନ୍ତୁ ଆମେ ନାଇଁ ଜାନି ଯେ ସେଟା ଗୋଟେ କେସ୍ ହେଇଛି ବୋଲିକିରି।
ମୟୂରଭଞ୍ଜ ଜିଲ୍ଲାର ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ୱାଟକୋ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବାରିପଦାରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ହେଉନଥିବା ନେଇ ଅଭିଯୋଗରେ ଅସନ୍ତୋଷ ବୃଦ୍ଧି ପାଉଛି। ତୁରନ୍ତ ଏହାର ସମସ୍ୟାର ସମାଧାନ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବା ନେଇ ଚେତାବନୀ ଦିଆଯାଇଛି।
ଟିକେ ବର୍ଷା ହେଲା ମାନେ ପାଣି ହେଇକି ଲୋକଙ୍କ ଘର ଦ୍ୱାରରେ ପାଣି ପଶୁଛି, ଲୋକମାନେ ରୋଗର ଆକ୍ରାନ୍ତ ହେଉଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଦୁଇଟା ଧାରଣା ଦେଇକି ତାଙ୍କୁ ଚେତେଇ ଦେଲୁ। ତାଙ୍କୁ ମଧ୍ୟ କହିଲୁ ଯେ ଯଥାଶୀଘ୍ର ସେମାନେ ନାଳ ନର୍ଦ୍ଦମା ସଫା ନ କରନ୍ତି ଏବଂ ଏଠି ପାଣି ନ ଯୋଗେଇ ଦିଅନ୍ତି, ଭଞ୍ଜସେନା ତାର ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆଜି ଭଞ୍ଜସେନା ତାର ସମସ୍ତ ଶକ୍ତିକୁ ଧରି ୱାଟକୋ ଅଫିସ ଘେରାଉ କରିଛି ଏବଂ ଯଥାଶୀଘ୍ର ସରକାର ଏବଂ ମାନ୍ୟବର ମନ୍ତ୍ରୀ ହସ୍ତକ୍ଷେପ କରି କିପରି ଭାବରେ ବାରିପଦା ସହରବାସୀଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ସେ ଦିଗରେ ପଦକ୍ଷେପ ନ ନେଲେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଭଞ୍ଜସେନା ଆହୁରି କ୍ଷିପ୍ର ରୂପ ଧରି ଜିଲ୍ଲା ସାରା ଏ ଆନ୍ଦୋଳନକୁ ବ୍ୟାପକ କରିବ।
ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ଶଶିଭୂଷଣ ବେହେରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗଣ୍ଡାନାଳୀ ରାଜସ୍ୱ ନିରୀକ୍ଷକ ଶଶିଭୂଷଣ ବେହେରା। ସେ 4ଟି ମ୍ୟୁଟେସନ ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଢେଙ୍କାନାଳ ଭିଜିଲାନ୍ସ। ଏକ ସାଙ୍ଗରେ 3ଟି ଜାଗାରେ ରେଡ୍ ଚାଲିଛି। ବାରିପଦା ସହର ପାଲବାଣୀ ଠାରୁ ମେଡିକାଲ କଲେଜ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ହୋଇ 4 ଲେନ୍ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ବାରିପଦା ଉପଜିଲ୍ଲାପାଳ ଓ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି।
ହେବ ଯେଉଁ ଚାରିଥାକିଆ ରାସ୍ତା ପାଇଁ ଯେଉଁଗୁଡ଼ାକ ଆମର ଜବରଦଖଲ ଥିଲା ପୂର୍ତ୍ତ ବିଭାଗର ଜାଗାରେ, ମ୍ୟୁନିସିପାଲିଟିର ଆହ୍ୱାନ କ୍ରମେ ଏଗୁଡ଼ାକ ସବୁ ଏଭିକ୍ଟ କରାହେଉଛି। ତାଙ୍କୁ ଆଗରୁ ନୋଟିସ୍ ଦିଆହେଇଥିଲା, ନୋଟିସ୍ ଯଥେଷ୍ଟ ସମୟ ଦିଆହେଇଥିଲା। ତାପରେ ଏବେ ତାକୁ ଆମେ ଅପସାରଣ କରୁଛୁ, ଯାହାଫଳରେ କି ଏଠି ଫୋର୍ ଲେନ୍ ରାସ୍ତା ହେବ, ଯେମିତି ଲୋକମାନେ, ରୋଗୀମାନେ ଯେତେବେଳେ ଯିବେ ଆମର ମେଡ଼ିକାଲକୁ ସୁରୁଖୁରୁରେ ଯିବେ। ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ ମତାମତ ନିଆହେଇଛି, ଯେଉଁମାନଙ୍କର ଘର ବର୍ତ୍ତମାନ ଟିକେ ଏଜବେଷ୍ଟ ଖୋଲି ନାହାନ୍ତି, ତାଙ୍କୁ ଟାଇମ୍ ଦିଆହେଉଛି 2-3 ଦିନ, ସେମାନେ ସେଟା ଖୋଲିଦେବେ।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ନାହାଳିଆ ଗ୍ରାମରେ ବିଶ୍ୱନାଥ ନାୟକଙ୍କ ଝରକା ଗ୍ରିଲ୍ ଭାଙ୍ଗି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଏନେଇ ନନ୍ଦୀପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଚଳାଇଛି।
ଇଏ ଯେଉଁ ପାଖରେ 500 ଟଙ୍କା ଚୋରି 2 ବର୍ଷ 3 ବର୍ଷ ଭିତରେ ହେଲାଣି, ପ୍ରଶାସନିକ ସ୍ତରର କିଛି ନାହିଁ। ଏସ୍ପି ସାହେବ ଯଦି ନିଜେ ଇଣ୍ଟରଫେରେନ୍ସ କରିକି ଚେଷ୍ଟା କରନ୍ତେ, କିଛି କୋଉଠି ଧରା ପଡ଼ନ୍ତା। ନହେଲେ ତ ମୁଁ କହିଦେଲି, ମୋର ଗଲା, ମୁଁ ଏଫଆଇଆର ଦେଇଦେବି, ସରିଲା, ସେଇଠି କଥା ରହିଗଲା, ବୁଝିଲେ ନା? ଚେଷ୍ଟା କରନ୍ତୁ ପ୍ରଶାସନିକ ସ୍ତରର ଚୋରଙ୍କୁ ଧରିବା ପାଇଁ, ନହେଲେ ମୋର ହେଉଛି ଏ କିଛି ଦିନ ପରେ ବି ଅନ୍ୟ ଆଡ଼େ ହେବ। ଆଉ ତେଣୁ ଯଦି କରିବେ ତ ଏସ୍ପି ଲେଭେଲଙ୍କ ଯଦି ଆସିକି ଦେଖିକି ଏସ୍ପି କିଛି ଇଣ୍ଟରଫେରେନ୍ସ କରିକି ଏ କଥାଟା ମୁଣ୍ଡ ପୁରେଇବେ, ତାହେଲେ ହେବ।
ଯାଜପୁର ଜିଲ୍ଲା କାଳିଆପାଣି ପରିତ୍ୟକ୍ତ ଖଣି ଅଞ୍ଚଳରେ କଟକ ବନ ବିଭାଗର ଚଢ଼ାଉ। ଏକ ଜେସିବି ଏବଂ ଗୋଟିଏ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଜବତ ହୋଇଛି। କଟକ ଡିଏଫ୍ଓଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ଟିମ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଳତି ଗାଁରେ ଲୁଟ୍ ହୋଇଛି। ଅଳତି ଗାଁର ମଦନମୋହନ ବରାଳ, ଲକ୍ଷ୍ମଣ ବରାଳଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ମାନେ ସୁନା ପ୍ରାୟ ପାଖାପାଖି 25ରୁ 30 ଭରି ଥିଲା, ଲକ୍ଷେ ଟଙ୍କା କ୍ୟାସ୍ ଥିଲା, ଆଉ ବିଭିନ୍ନ ଜିନିଷ ସବୁ ଛାତ ବାଟ ଦେଇ ନେଇ ଯାଇଛନ୍ତି ଏବଂ ତା ସହିତ ରାମ ବରାଳ ତାଙ୍କ ଘରେ ମଧ୍ୟ ପଶିକି ଭଙ୍ଗାରୁଜା କରିଛନ୍ତି। ଇଏ ଜଣାପଡ଼ୁଛି ଏହା ଏକ ପ୍ରଫେସନାଲ ଚୋର ଦଳ, ଯେଉଁମାନେ ବାହାର ଘରକୁ ସବୁ ଟାର୍ଗେଟ କରୁଛନ୍ତି।
ସେମିତି କିଛି ସଠିକ୍ କହିପାରିବୁନି। ଆଇଦର କିଏ ଜାଣିଥିବ ଏଠି ଘର ଭିତରେ କେଉଁ ଘରେ କ'ଣ ଅଛି, ହୁଏତ ସେମାନେ କହିପାରୁଥିବେ, ଆମେ ତ କିଛି କହିପାରୁନି। ଆମେ ତ ରହୁନା ଏଠି, ଆମେ ଯାଜପୁରରେ ରହୁ। ଆଉ ଏ ଯେହେତୁ ଛୁଟି ଅଛି, ପୁଅର ସ୍କୁଲ ଛୁଟି ଅଛି ବୋଲି ଆମେ ଆସିଛୁ। ଆଉ ଆମେ 2 ଜଣ ରହିଥିଲୁ, ଘରେ ସବୁ ପୁରୀ ପଳେଇଥିଲେ। ତେଣୁକରି ଆମେ ସେ ବିଷୟରେ ଉପରେ ଆମେ ଡାଉଟ୍ କାହାକୁ କରୁନୁ।
13 ଦଫା ଦାବି ନେଇ ବଙ୍ଗୋମୁଣ୍ଡା ଫରେଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସମ୍ପଦର ସୁରକ୍ଷା ଦାବି ନେଇ ଜିନ୍ଦାବାଦ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ଲୋକେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ରେଞ୍ଜରଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଜଙ୍ଗଲ ଜମି ଗୋଷ୍ଠୀଗତ ଏବଂ ଗୋଷ୍ଠୀ ଅଧିକାର, ସମ୍ବଳ ଅଧିକାର ପାଇବାରୁ ସେମାନେ ବଞ୍ଚିତ। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେବା ଲାଗି ଆଜି ଆସିଛୁ ଯେ ସେ ଇ ଯେନ୍ ଆମର ଅଧିକାରକୁ ଉଲ୍ଲଙ୍ଘନ କରାହେଉଛି, ସେ ଅଧିକାରକୁ ଆମେ ସାବ୍ୟସ୍ତ କରବାର୍ ଲାଗି ଗଣତାନ୍ତ୍ରିକ ଉପାୟରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆଜି ଆମେ ଆଦିବାସୀମାନେ ଏବଂ ବନବାସୀମାନେ ଆସିକରି ଆମେ ଏଇନ ଏକଜୁଟ ହେଇଛୁ ଆଉ ଏ ଦାବିପତ୍ର ଆମେ ଦେଉଛୁ। ଯଦି ଦାବିପତ୍ରକୁ ସରକାର ଗ୍ରହଣ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆମେ ସାରା ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ଓ ବନବାସୀମାନେ ବ୍ୟାପକ ଆନ୍ଦୋଳନ କରବାର୍ ଲାଗି ଆମେ ସଜବାଜ ହେଉଛୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ ଭାରତୀୟ ସେନାର ପରାକ୍ରମ ପାଇଁ ସିନ୍ଦୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଲୋକେ ଏକ ବିରାଟ ଶୋଭାଯାତ୍ରାରେ ଭାରତ ମାତା କି ଜୟ ନାରା ଦେଇ ବାଲିକୁଦା ବଜାର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମି ବିବାଦ ସମାଧାନ ପାଇଁ ଅଭିନବ ପ୍ରତିବାଦ। କାର୍ଯ୍ୟାଳୟର ପିଣ୍ଡାରେ ବସି ପଖାଳ ଖାଇଲେ ଠାକୁରମୁଣ୍ଡା ବ୍ଲକର ଚାନ୍ଦି କୁମାର ଗ୍ରାମବାସୀ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ହେଲେ ଜମି ବିବାଦ ସମାଧାନ ହୋଇପାରିନଥିବା ଅଭିଯୋଗ ହୋଇଛି।
ମୂଳ ଅଧିକାର ପାଇଁ କାନୁନ ହିଁ ତିଆରି ହେଇନି। ଯଦି ମୂଳ ଅଧିକାରୀକୁ କିଏ ଆଟାକ୍ କରୁଛି, ଆକ୍ରମଣ କରୁଛି, ସିଏ ସଜା ପାଇବା କଥା। ଏମାନେ ମୂଳ ଅଧିକାରୀ। ତେଣୁ ସଲ୍ୟୁସନ୍ ନ ହେବା ପର୍ଯ୍ୟନ୍ତ ଆମେ ଅଛୁ। ଯଦି ସମାଧାନ ନ କଲେ ତାହେଲେ ଆମେ ଗାଈ ଗୋରୁ ଘରେ ଛାଡ଼ି ଦେଇକି ଆସିଛୁ, ଗୃହପାଳିତ ପଶୁ ପକ୍ଷୀ ସବୁ ଧରି ଆଣିକି ବସିବୁ।
ଏଇଟା ଜାଗା ବାଟି ତାଙ୍କର ଇଏ ଜାଗା ନୁହଁ, ଏଇଟା ହେଉଛି ଏଫଆର୍, ଯେଉଁଟା ଜଙ୍ଗଲ ଜମି। ଜଙ୍ଗଲ ଜମି 2005 ମସିହା ପରେ ଯେଉଁମାନେ ସେ ଜାଗାରେ ବସତି ସ୍ଥାପନ କରିଥାନ୍ତି, ତାଙ୍କର ଏଫଆର୍ କମିଟି ଗାଁରେ ବସେ, ସେ ଗାଁରେ ଯାହା ଡିସିସନ୍ ହୁଏ ସେ ଅନୁଯାୟୀ ପଟ୍ଟା ହୁଏ। କିନ୍ତୁ ତାଙ୍କର ମୂଳ ଗାଁ ଯେଉଁଟା କେଶରିଆ, ସେମାନେ କହୁଛନ୍ତି ଏଇଟା ଆମର ଜାଗା।
କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଦଶତୁଠ ଅଭିଯାନ। ତେବେ ଏକ ଅଭିନବ ଢଙ୍ଗରେ ପ୍ରତିବାଦ ପ୍ରଦର୍ଶନ କରିଛି ସୁଭାଷ ସଂଗଠନ ଶତାଧିକ ସଦସ୍ୟ। ଉତ୍ତରରେ ମହାନଦୀ ଏବଂ ଦକ୍ଷିଣରେ କାଠଯୋଡ଼ି ନଦୀ ମଝିରେ ଛିଡ଼ା ହୋଇଥିବା କଟକ ସହରର ନଦୀକୂଳ ଅଞ୍ଚଳରେ ଏପର୍ଯ୍ୟନ୍ତ ଏକ ଭଲ ଦଶତୁଠର ବ୍ୟବସ୍ଥା କରାଯାଇନଥିବା ନେଇ ଅଭିଯୋଗ ଆଣିଛି ସୁଭାଷ ସଂଗଠନ।
ଦୁର୍ଭାଗ୍ୟର ବିଷୟ ଯେ କଟକ ସହରରେ ଆମର ମେୟର ମହୋଦୟ ଏବଂ କମିଶନର ମହୋଦୟ, ଏ ଦୁଇଟି ଲୋକ ଆମର ହିନ୍ଦୁ ଧର୍ମକୁ ଭୁଲିଗଲେଣି ଯେ କଟକ ଟାଉନରେ କୌଣସି ଜାଗାରେ ତୁଠ ଗୋଟେ ନାହିଁ। ତୁଠର ଯାହା ଆନୁଷଙ୍ଗିକ ରହିବା ଦରକାର, କୌଣସି ପ୍ରକାର ଆନୁଷଙ୍ଗିକ ନାହିଁ, ଯାହାଦ୍ୱାରା କି ସେଠି ତୁଠ କାମକୁ ଗଲାବେଳେ ମଧ୍ୟ ଦୁର୍ଘଟଣାର ଉଦାହରଣ ଅଛି। ତେଣୁ ଆମେ ଆଜି ସାଧାରଣ ଜନତାଙ୍କ ସ୍ୱରକୁ ବିଭିନ୍ନ ଭିନ୍ନ ଢଙ୍ଗରେ ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ 210 ତୁଠର କାର୍ଯ୍ୟକ୍ରମ କରି ତାଙ୍କୁ ନିଦ୍ରା ଭଙ୍ଗନ କରିବାକୁ ଚାହୁଁଛୁ।
ତାଙ୍କର ଗୋଡ଼ ଚାପି ହେଇକି ସିଏ ସେଠି ଚାଲିଗଲେ। ଜଣେ ଯାଇଛି କର୍ମ କରିବା ପାଇଁ, ତା ଜୀବନ ଚାଲିଗଲା। ତାଙ୍କ ଜୀବନର ମୂଲ୍ୟ କ'ଣ ମେୟର ମହାଶୟ ଦେଇପାରିବେ ନା ସରକାର ଦେଇପାରିବେ? ତେଣୁକରି ଏଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ଦାୟୀ ରହିବ ନା ସିଏ ଦାୟୀ ରହିବେ? ଯଦି ସିଏ ତାଙ୍କ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି କ'ଣ ଲୋକଙ୍କ ଜୀବନ ଯାଇଥାନ୍ତା?